ଭାଇ, ଆପଣମାନେ ସମସ୍ତେ ଜାଣୁଛନ୍ତି, ଆପଣମାନେ କେତେ ମୂର୍ଖ ନୁହନ୍ତି। ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି ବା ଅଲଗା ଲୋକ କେତେ ମୂର୍ଖ ନୁହନ୍ତି, ହଁ, ଜାଣିପାରୁଥିବେ। ତ ଦେଖନ୍ତୁ, ଜିନିଷ ହେଲା ଆପଣମାନଙ୍କ ଇନଫର୍ମେସନ୍ ପାଇଁ ମୁଁ ଏ ଭିଡ଼ିଓଟା କଲି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲ ଥିବେ। ତ ମୋର ଆଜି ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ବ୍ଲଗ୍ଟା ମୋର ରେଗୁଲାର ଆସିପାରୁନି, କାହିଁକି ନା ଆପଣ ଜାଣିଥିବେ କାମ ବହୁତ ରହୁଛି, ଅଫିସ୍ କାମ ଟିକେ ରହୁଛି, ବାହାର ଫ୍ରିଲାନ୍ସିଂ କାମ ମଧ୍ୟ ଟିକେ ରହୁଛି। ସେଇଥିପାଇଁ ବ୍ଲଗ୍ ରେଗୁଲାର ସୁଟିଂ ହେଇପାରୁନି। ଯଦି ବି ସୁଟିଂ ହେଉଛି, ତାକୁ ଏଡ଼ିଟ୍ କରିବା ପାଇଁ ମଧ୍ୟ ମୋ ପାଖରେ ଟାଇମ୍ ହେଉନି। ତ ବର୍ତ୍ତମାନ ଚେଷ୍ଟା କରିବି ମାନେ ରେଗୁଲାର ଭିଡ଼ିଓ ବା ବ୍ଲଗ୍ସ ପକାଇବା ପାଇଁ, ମାନେ ଛୋଟ ହଉ କି ବଡ଼ ହଉ, କିଛି ନା ବ୍ଲଗ୍ ପକେଇବି। ଇନଫର୍ମେଟିଭ୍ ବ୍ଲଗ୍ ହଉ କି ଫୁଡ଼୍ ବ୍ଲଗ୍ ହଉ କି ଟ୍ରାଭେଲ୍ ବ୍ଲଗ୍ ହଉ, ଦେଖିବା ସେ ଅନୁସାରେ ଦେଖିକି ପକେଇବି। ତ ବର୍ତ୍ତମାନ ଆଜିର ବ୍ଲଗ୍ଟା ମୁଁ ଘରୁ ଷ୍ଟାର୍ଟ କରିବାର କାରଣ କ'ଣ ଦେଖିଦେଉଛି ଆପଣ। ବାହାର ଦେଖନ୍ତୁ ଖରା କେତେ, ମାନେ ପୁରା ହାଇ ଫାଇ, ମାନେ HD ଖରା ଏକାଥରେ। ବାହାରୁ ଯାଇକି ବ୍ଲଗ୍ ଷ୍ଟାର୍ଟ କରିବାକୁ ମାନେ ଇଚ୍ଛା ହେଉନି। ଅବଶ୍ୟ ହାଲକା ହାଲକା ପବନ ଟିକେ ହେଉଛି, କିନ୍ତୁ ଗରମ ପ୍ରବଳ। That reason ମୁଁ ଘରୁ ବ୍ଲଗ୍ କରୁଛି, ବାହାରକୁ ଯିବାର ତାହେଲେ ପ୍ରୋଗ୍ରାମ୍ ନାହିଁ। ତ ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା। ଭାବିଲି ଆଜି କିଛି ଗୋଟେ କଣ୍ଟେଣ୍ଟ ବା କିଛି ଗୋଟେ ଇନଫର୍ମେସନ୍ ଉପରେ ଗୋଟେ ଭିଡ଼ିଓଟେ ବନେଇଦେବା। ତ ବର୍ତ୍ତମାନ ଟିଭି ଲାଗିଛି, ଜି ସାର୍ଥକରେ କ'ଣ ଗୋଟେ ସିରିଏଲ୍ ଦେଉଛି, ଦିବ୍ୟ ଦୃଷ୍ଟି। ଏଥିରେ କଥାବାର୍ତ୍ତା କମ୍ ଆଉ ଯେଉଁ ସ୍ଲୋ ରିଆକ୍ସନ୍ ଯେଉଁ ଅଛି ସେଇଟା ବେଶୀ। ଦେଖନ୍ତୁ, ଗୋଟେ ଡାଇଲଗ୍ ମାରିଲା, ଗୋଟେ ରିଆକ୍ସନ୍, ଆଉ ଗୋଟେ ଡାଇଲଗ୍, ଆଉ ଗୋଟେ ରିଆକ୍ସନ୍, ଦୁଇଟା ରିଆକ୍ସନ୍, ତିନିଟା ରିଆକ୍ସନ୍, ଚାରିଟା ରିଆକ୍ସନ୍, ପାଞ୍ଚଟା, ପୁଣି ସ୍ଲୋରେ ମାଡ଼ ଚାଲିଲା। କ'ଣ ଖାଉଛି? କେକ୍। ଗୁଡ୍। ହ୍ୟାଲୋ କହିଦେଲୁ, ହାଏ କହିଦେଲୁ, ଗୁଡ୍ ମର୍ଣ୍ଣିଂ କହିଦେଲୁ। ପାଟିରେ ପଶିଛି ତ ଗୁଡ୍ ମର୍ଣ୍ଣିଂଟା ତାର କ୍ଲିଅର ଲାଗୁନି। କ'ଣ ଖାଉଛି? କ'ଣ ସେଇଟା? କେକ୍। ପାପା ଖାଇବେ ନା? ଥାଉ ଥାଉ, ଗୋଟେ ଅଛି, ସିଧି ଖାଇବ। ମାମା ଆଣିବ, ମାମା ଆଣିବ, ପାପା ଖାଇବେ। ହେଲା, ଏଇଟା ସିଧିର। ହେଁ, ଆଚ୍ଛା, ଗୁଡ୍। ୟାକୁ ଖାଉଛି। ଏପଟେ ଯାତ୍ରା ସିରିଏଲ୍ ଦେଖା ଚାଲିଛି। 10:30 ପାଖାପାଖି, 9:30ରୁ କରେଣ୍ଟ ଯାଇଛି। ଟାଟାର ୱେବସାଇଟ୍ରୁ ମଧ୍ୟ ଚେକ୍ କରିଥିଲି କେତେବେଳେ ଆମ ଏରିଆରେ କରେଣ୍ଟ ଆସିବ, ତ ତାର ସେ ମାନେ କିଛି ଅପଡ଼େଟ୍ ନାହିଁ ସେଥିରେ। ତଥାପି ଦେଖିବା, 15-20 ମିନିଟ୍ ପରେ ଫୋନ୍ କରିବା, କ'ଣ କରୁଛନ୍ତି କ'ଣ ନାହିଁ। କାହିଁକିନା ଆମ ସମସ୍ତଙ୍କ କାମ ଇଲେକ୍ଟ୍ରି ଉପରେ ନିର୍ଭର କରେ। ଠିକ୍ ଅଛି, କିଛି ନା ମେଣ୍ଟେନାନ୍ସ କାମ ଚାଲିଥିବ ବୋଲି ସେମାନେ ସଟ୍ଡାଉନ୍ ମାରିଥିବେ, ଆସିଯିବ। କିନ୍ତୁ ସବୁଠୁ ହଇରାଣ ଜିନିଷ ହେଲା ଯାହା ଘରେ ଇନଭର୍ଟର ନାହିଁ, ସେ ବହୁତ ମାନେ ଗରମରେ ସିଝିଯିବ ଏକାଥରେ, ଯେଉଁଭଳିଆ ଖରା ହେଉଛି। ବର୍ତ୍ତମାନ ମୁଁ ଘର ଭିତରୁ ବାହାରକୁ ପଳେଇ ଆସିଲି। ତ ଏଇ ଜାଗାରେ ଛାଇଟା ଅଛି, ଏଇଠି କେତେ ଖରା। ଆଉ ଭାବିଲି ଘର ଭିତରେ କରିବା ଅପେକ୍ଷା ବାହାରକୁ ଆସିକି ଛାଇରେ ଭିଡ଼ିଓଟା କରିବା ଏବଂ ଜିନିଷଟା ମୁଁ ଆପଣଙ୍କ ସହିତ କିଛିଟା ଜିନିଷ ସେୟାର କରିବି। ହୁଏତ ମୋ ଭିଡ଼ିଓକୁ ବହୁତ କମ୍ ଲୋକ ଦେଖିବେ, ବଟ୍ ଯେତିକି ଲୋକ ଦେଖିବେ, ଆପଣ ପ୍ଲିଜ୍ ସେ ଭିଡ଼ିଓଟାକୁ ସେୟାର କରିବେ। କାହିଁକି ଯେଉଁ ଜିନିଷଟା ମୁଁ ବର୍ତ୍ତମାନ କହିବାକୁ ଯାଉଛି, ଜିନିଷ ହେଲା କ'ଣ, ଆପଣମାନେ ଠକାମିର ଶିକାର ହେଉଛନ୍ତି। ମାନେ ଏଇ ବାବଦକୁ ଆପଣଙ୍କର ଓଟିଭିରେ ମଧ୍ୟ ନ୍ୟୁଜ୍ ବାହାରି ସାରିଛି। ଏ ସାଇଡ଼୍ରେ ଭିଡ଼ିଓଟା ଜଷ୍ଟ ତା ଥମ୍ବନେଲ୍ଟା ଦେଖି ତା ଲିଙ୍କଟା ମୁଁ ପକାଇଦେବି। ଆପଣ ଯାଇକି ମଧ୍ୟ ଓଟିଭି ୟୁଟ୍ୟୁବରୁ ଆପଣ ଦେଖିପାରିବେ ଜିନିଷଟା କ'ଣ ଠକାମି ହେଉଛି। ତ ଠକାମି ହେଲା ଇଲେକ୍ଟ୍ରିକ୍ ବିଲ୍ ଠକାମି। ସେଇଟା ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଇ ଦେଉଛି ବା ଜଣାଇ ଦେଉଛି। ଜିନିଷ ହେଲା ଟାଟା ପାୱାରକୁ ଯେତେବେଳେ ହସ୍ତାନ୍ତର ହେଲା, ତ ବର୍ତ୍ତମାନ ଟାଟା ପାୱାର କ'ଣ କରୁଛି, ପ୍ରତ୍ୟେକ ମାସରେ ପର୍ କଷ୍ଟମରଠୁ 40 ଟଙ୍କାରୁ 50 ଟଙ୍କା ପର୍ଯ୍ୟନ୍ତ ଅଧିକ ବିଲିଂ କରୁଛି। କେମିତି, ଆପଣଙ୍କୁ ମୁଁ ଦେଖାଉଛି। ବିଲ୍ଟା ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ମାର୍ଚ୍ଚ ମାସରେ ବିଲ୍। ଦେଖନ୍ତୁ, ପ୍ରେଜେଣ୍ଟ ଡେଟ୍ କେତେ ତାରିଖରେ? 15 ତାରିଖରେ ନିଆଯାଇଛି। ପ୍ରିଭିୟସ୍ ଡେଟ୍ 23 ତାରିଖରେ। ମାନେ 23 ତାରିଖରୁ 15 ତାରିଖ ହେଲେ 28 ଦିନ ଥିଲା, 23 5 15 5 20 ଦିନର ବିଲ୍। ଓକେ, 20 ଦିନର ବିଲ୍ ସେ ଆମକୁ ଦେଇଛନ୍ତି। ତାଙ୍କୁ ଯେତେବେଳେ ପଚରା ହେଲେ ରିଜନ୍ଟା କ'ଣ, ଆମର ଇୟର୍ କ୍ଲୋଜିଂ ଅଛି ତ ଆମେ ଶୀଘ୍ର ନେଇଯାଉଛୁ। ଶୀଘ୍ର କ'ଣ ନେବ ଜିନିଷ? ଯଦି ବି ନେଲ, ୟୁନିଟ୍ସ ଆଡ଼ଭାନ୍ସ ଦେଖନ୍ତୁ କେତେ ଅଛି, 124। 124 ଅନୁସାରେ ଆପଣଙ୍କର ନିୟମ ଅଛି first slab 50 unit, second slab 150। Okay, ବର୍ତ୍ତମାନ ଦେଖନ୍ତୁ ସେ ଚାର୍ଜେସ୍ କେମିତି ପକାଇଛନ୍ତି। ସେ 50 ବଦଳରେ 33 ୟୁନିଟ୍ ପକାଇଛନ୍ତି ଏବଂ ରେଷ୍ଟ 91। ମାନେ 33 ୟୁନିଟ୍ ମାନେ 17 ୟୁନିଟ୍ ସେ ଏଇପଟେ ଆଡ଼୍ କରିଛନ୍ତି, 91 ୟୁନିଟ୍ରେ ଆଡ଼୍ କରିଛନ୍ତି। ତ ହିସାବ କରନ୍ତୁ, 17 ୟୁନିଟ୍, ଆମେ 17 ୟୁନିଟ୍ ଇଣ୍ଟୁ 4 ଟଙ୍କା 80 ପଇସା ହେଲା ବେଳକୁ ଆମେ କେତେ ଟଙ୍କା ଅଧିକ ଦେଲେଣି।
ଯେମିତିକି ଏଇଟା ଦେଖୁଛନ୍ତି ଆପଣ, 124 ୟୁନିଟ୍ରୁ 33 ୟୁନିଟ୍, ସିଏ 50 ୟୁନିଟ୍ ବଦଳରେ 33 ୟୁନିଟ୍ ନେଉଛି ଏବଂ ବାକି 70 ୟୁନିଟ୍ ସେ ସେକେଣ୍ଡ ସ୍ଲାବ୍ରେ ପକାଇ ଦେଉଛି। ଦ୍ୱିତୀୟ କଥା, ତାର ଯେତିକି ଆଗରୁ ଯେତେବେଳେ ସେସ୍କୋ ବିଲ୍ ଦେଉଥିଲା, ତା ବିଲ୍ ପଛପଟେ ଡିଟେଲ୍ସ ଦେଉଥିଲା। ଯଦି ଆପଣମାନଙ୍କ ପାଖରେ ଥିବ, ଆପଣ ଦେଖିଥିବେ। କିନ୍ତୁ ୟା ବିଲ୍ ପଛପଟେ ସେମିତି କିଛି ନାହିଁ, ସ୍ଲାବ୍ ରେଟ୍ କିଛି ନାହିଁ, ନିୟମ କିଛି ନାହିଁ, ଖାଲି ଗୋଟେ କାଗଜଟା ଦେଇଦେଇଛି ସେ। ତ ଜିନିଷ କ'ଣ, ବର୍ତ୍ତମାନ ଯେଉଁ ଜିନିଷଟା ଆପଣ ଦେଖେଇଲି, 124 ୟୁନିଟ୍ରୁ 50 ୟୁନିଟ୍ ଯେତେବେଳେ ଉଠେଇବା କଥା, ସେ 33 ୟୁନିଟ୍ ଉଠାଉଛନ୍ତି। ତ ଯାହାଫଳରେ ସେମାନେ 70 ୟୁନିଟ୍ ଆଡ଼ଭାନ୍ସରେ ରହିଲେ। ତ ଯାହାଫଳରେ କି ସେମାନେ 70 ୟୁନିଟ୍ର ଆଡ଼ଭାନ୍ସ ରହିଲେ ଏବଂ 70 ୟୁନିଟ୍ ନେକ୍ସଟ ସ୍ଲାବ୍ରେ 4 ଟଙ୍କା 80 ପଇସା ହିସାବରେ 17 ଇଣ୍ଟୁ 4 ଟଙ୍କା 80 ଯାହା ହେବ। ତ ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି। ଜିନିଷ ହେଲା, ଆଗରୁ ଥିଲା ପ୍ରଥମ 50 ୟୁନିଟ୍କୁ 3 ଟଙ୍କା ଥିଲା, କିନ୍ତୁ ସେକେଣ୍ଡ 50ରୁ 150 ୟୁନିଟ୍କୁ 4 ଟଙ୍କା 50 ଥିଲା। 4 ଟଙ୍କା 80 କରିସାରିଛନ୍ତି। କିଏ ଜାଣିଛନ୍ତି? କିଏ ଜାଣି? ଯେମିତି ଆମର ମୋଦି ବାବୁ କୋରୋନାର ଫାଷ୍ଟ ଲହର ବେଳେ ଗ୍ୟାସ୍ ସବସିଡ଼ି ଦେଉଥିଲେ, ପାଖାପାଖି 100 150 ଟଙ୍କା ପାଖାପାଖି ସବସିଡ଼ି ଦେଉଥିଲେ। କିନ୍ତୁ ହଠାତ୍ ଜୁନ୍ ମାସ ପରେ, ଫାଷ୍ଟ ୱେଭ୍ର, ମାନେ 2020 ଜୁନ୍ ମାସ ପରେ, ଆପଣ ଯଦି ଆପଣ ବ୍ୟାଙ୍କ ବାଲାନ୍ସ ଚେକ୍ କରିବେ ବା ଆପଣ ସବସିଡ଼ି ଚେକ୍ କରିବେ, ଗ୍ୟାସ୍ ସବସିଡ଼ି ଯଦି ଚେକ୍ କରିବେ, 13 ଟଙ୍କା 95 ପଇସା ଲେଖା ସେବୁଠୁ ଆସୁଛି। କେହି ଜାଣିପାରିଲେ? କେହି ଜାଣିପାରିଲେନି। ତ ଜିନିଷ ହେଲା କ'ଣ, ବର୍ତ୍ତମାନ ଯେଉଁ ସରକାର ଯେଉଁ ଅଛନ୍ତି, ସେମାନେ ମଧ୍ୟବିତ୍ତ ପରିବାରଙ୍କ ସପକ୍ଷରେ ନାହାନ୍ତି। କାହିଁକି ନା ଏପଟେ ନବୀନ ବାବୁ କ'ଣ କଲେ? କାଳିଆ ଯୋଜନା କରିଦେଲେ, ଚାଷୀମାନଙ୍କୁ 5000 ଟଙ୍କା ଦେଲେ। ଅବଶ୍ୟ କେହି ପାଉନାହାନ୍ତି, ପ୍ରକୃତ ଚାଷୀ ଯେ 5000 ଟଙ୍କା ପାଉନାହାନ୍ତି। ମୋ ଆଖି ଆଗରେ ବହୁତ ଲୋକ ଏମିତି ଅଛନ୍ତି, ଯେଉଁମାନଙ୍କର କୋଠା ମାନେ ଚାରି ଚାରି ମାନେ ଚାରିଟା କୋଠା ଘର ଅଛି, ଚାରି ପାଞ୍ଚ ବଖରା ଘର ଅଛି, ସେମାନେ ବି କାଳିଆ ଯୋଜନା ଅଣ୍ଡରରେ 5000 ଟଙ୍କା ପାଉଛନ୍ତି। ବିପିଏଲ୍ କାର୍ଡ଼ ଅଛି ତାଙ୍କ ପାଖରେ, ସ୍ୱାସ୍ଥ୍ୟ ବୀମା କାର୍ଡ଼ ଅଛି। ଆଉ ଜିନିଷ କ'ଣ, ସେମାନେ ବହୁତ ପ୍ରକାର ସରକାରୀ, ମାନେ ଯେଉଁମାନେ ଗରିବ, ଆକ୍ଚୁଆଲି ଗରିବଙ୍କୁ ମିଳିବା କଥା ସହାୟତା, ସେଇଟା ସେମାନଙ୍କୁ ମିଳୁଛି। କିନ୍ତୁ ଦୁର୍ଭାଗ୍ୟବଶତଃ ମଧ୍ୟବିତ୍ତ ପରିବାରଙ୍କ ପାଇଁ ସରକାରଙ୍କ ପାଖରେ କୌଣସି ଯୋଜନା ନାହିଁ। ତ ଏଇଟା ହେଉଛି ଗୋଟେ ଜିନିଷ ଦେଖିଲି, ଯେଉଁଟାକି ରାଜ୍ୟ ସରକାର, ମାନେ ଆମର ନବୀନ ବାବୁ, ନବୀନଙ୍କ ସରକାର, ନବୀନ ତ କରୁଛନ୍ତି ଆଉ ନବୀନ ସରକାର ଆଉ ଯିଏକି ଏଇ ବିଲ୍ରେ ମାନେ ଟାଟାକୁ ହ୍ୟାଣ୍ଡ ଓଭର କରିଦେଇକି ଚୁପଚାପ ହେଇକି ଆରାମସେ ବସି ପଡ଼ୁଛନ୍ତି ଏବଂ ତାଙ୍କୁ ଲୁକ୍ ଓଭର ମନିଟରିଂ ମଧ୍ୟ କରୁନାହାନ୍ତି। ଏବଂ ଟାଟା ବି ଏପଟେ 30 ପଇସା ଏକ୍ସଟ୍ରା ବଢ଼େଇ ସାରିଛି, 4 ଟଙ୍କା 50, 4 ଟଙ୍କା 80, 5 ଟଙ୍କା 50ରୁ 5 ଟଙ୍କା 80 ବଢ଼େଇ ସାରିଛି। ଆଉ ଯେମିତିକି ବିଲ୍ ପଛପଟେ କିଛି ବି ସେମିତି ନାହିଁ। ଦେଖନ୍ତୁ, ବିଲ୍ ପଛପଟେ ସେମିତି କିଛି ରେଗୁଲେସନ୍ସ ମଧ୍ୟ କିଛି ନାହିଁ। ମାନେ କ'ଣ ଦେଉଛ ତୁମେ? ମାନେ ଗୋଟେ ଲୋକ ଜାଣିବ କେମିତି? ମାନେ ତା ମାନେ କ'ଣ ତୁମେ ଜିନିଷଟାକୁ ଲୁଚଉଛ? କେତେ ଟଙ୍କା, ମାନେ ସ୍ଲାବ୍ ରେଟ୍ କ'ଣ ଅଛି, କେମିତି ସ୍ଲାବ୍ ରେଟ୍ ଲୋକଙ୍କଠୁ କେମିତି ଚାର୍ଜେସ୍ କରାଯିବ, ତା ବିଷୟରେ କିଛି ନାହିଁ ଏପଟେ ଦେଖନ୍ତୁ। ତା ମାନେ କ'ଣ, ଏଇଟା ଗୋଟେ ପ୍ରକାରର ମାନେ ଏକ୍ସପ୍ଲୋଇଟେସନ୍। କାହିଁକିନା ଗରିବ ଲୋକଙ୍କୁ ମାଗଣା ଇଲେକ୍ଟ୍ରିକ୍ ମିଳୁଛି, ମାଗଣା ଇଲେକ୍ଟ୍ରିକ୍ ନା, ପ୍ରଥମ 50 ୟୁନିଟ୍ କି 100 ୟୁନିଟ୍ ତାଙ୍କୁ ମାଗଣା ମିଳୁଛି, ତାପରଠୁ ସେମାନେ ଚାର୍ଜ ନିଆଯାଉଛି। କିନ୍ତୁ ଗୋଟେ ମଧ୍ୟବିତ୍ତ ପରିବାର ପାଇଁ କିଛି ନାହିଁ। ଆଉ ଧନୀ ଲୋକ, ତାଙ୍କର ତ ପଇସା ଅଜସ୍ର ଅଛି, ତାଙ୍କୁ କିଛି ଫରକ ପଡ଼ୁନି, ତାଙ୍କ ଘରେ ଛଅ ଛଅଟା ଏସି ଥିବ। ହେଲେ ଆଜି ଆମେ ଏସି ଲଗେଇଲା ବେଳକୁ ଆମେ ଭାବିବୁ ହଜାର ଥର ଯେ ଏସି ଲଗେଇଲେ ଆମେ ବିଲ୍ କେତେ ଆସିବ। ଆମେ ଲଗେଇବା ପାଇଁ ସକ୍ଷମ, କିନ୍ତୁ ଆମେ ଇଲେକ୍ଟ୍ରିକ୍ ବିଲ୍ ଡରିକି ଲଗାଉନୁ। ଜିନିଷ ସେଟା କେତେଜଣ ଲୋକ ଅଛନ୍ତି ଏଇ ମାନେ ସେଣ୍ଟେନ୍ସଟାକୁ ଶୁଣିକି କମେଣ୍ଟ ମାରିବେ, ଭାଇ, ତାଙ୍କର ପଇସା ଅଛି, ସେମାନେ କମେଣ୍ଟ ମାରିବେ। ଯେଉଁମାନଙ୍କ ପଇସା ନାହିଁ, ସେମାନେ ଏମିତି ହଇରାଣ ହେବେ। ଆମର ଯେଉଁ ମୋଦି ବାବୁ ଯେତେବେଳେ ଇଲେକ୍ସନ୍ ଆସିଲା ପୂର୍ବରୁ ଯେଉଁ କଥା କହିଥିଲେ, ମୁଁ ଆସିଲା ପରେ ଦାମ ରେଟ୍ କମ୍ କରିଦେବି, କିଛି କରିପାରିଲେ କି? କିଛି ନାହିଁ। ଚାହିଁଲେ କରିପାରିବେ। କେମିତି କରିବେ? ଯୋଜନା ଆଡ଼କୁ ବନ୍ଦ କରିବେ। ତାପରେ ଯେଉଁ ଆମର ଯେଉଁ ରାଜନେତା, ମନ୍ତ୍ରୀମାନେ, ଦେଶର ଶାସକ, ସେମାନଙ୍କୁ ସବୁ ପ୍ରକାର ସର୍ଭିସରୁ ବଞ୍ଚିତ କରିବେ। କାହିଁକିନା ସେମାନେ ସାଲେରୀ ପାଉଛନ୍ତି, କାମ କରିବା ପାଇଁ ସାଲେରୀ ପାଉଛନ୍ତି। ତାଙ୍କୁ ଇଲେକ୍ଟ୍ରିକ୍ ବିଲ୍ ଫ୍ରି ଦିଆଯିବ, ତାଙ୍କୁ ମୋବାଇଲ ବିଲ୍ ଫ୍ରି ଦିଆଯିବ, ତାଙ୍କୁ ଗ୍ୟାସ୍ ଫ୍ରି ଦିଆଯିବ, ତାଙ୍କ ଘର ଫ୍ରି ଦିଆଯିବ, ତାଙ୍କୁ ଖାଇବା ପିଇବା ଫ୍ରି ଦିଆଯିବ। ତ ସେମାନେ ଯେତେବେଳେ ନିଜ ସାଲେରୀରେ ଚଳିବେ, ଯେତିକି ଟଙ୍କା ପାଆନ୍ତୁ, ଲକ୍ଷେ ଟଙ୍କା ପାଆନ୍ତୁ, 1.5 ଲକ୍ଷ ଟଙ୍କା ପାଆନ୍ତୁ, ସେମାନେ ନିଜ ସାଲେରୀରେ ଇଲେକ୍ଟ୍ରିକ୍ ବିଲ୍ ଦେବେ, ଗ୍ୟାସ୍ ଭଡ଼ା ଦେବେ, ଫୋନ୍ ବିଲ୍ ଦେବେ, ତାହେଲେ ଜାଣିବେ ଯେ ଆକ୍ଚୁଆଲି ଗୋଟେ ସାଧାରଣ ଲୋକ କେଉଁ ଭଳିଆ ଅସୁବିଧାରେ ଚଳୁଛି। ତ ମୋର ଆଜିର ଏଇ ବ୍ଲଗ୍ଟା କରିବା ରିଜନ୍ ହେଲା, ତ କାଲି ଯେତେବେଳେ ମାନେ କିଛି ଦିନ ହେଲା ମୁଁ ଦେଖୁଥିଲି ବିଲ୍ ଟିକେ ଏପଟ ସେପଟ ହେଉଛି, ଭାବିଲି କମ୍ପ୍ଲେନ୍ ଦେବି। କମ୍ପ୍ଲେନ୍ ଦେଲେ କ'ଣ ହେବ? ସେମାନେ ଶୁଣିବେ, ଗୋଟେ ଲୋକର କମ୍ପ୍ଲେନ୍ ଶୁଣିବେ, ମାସ୍ କମ୍ପ୍ଲେନ୍ ଦରକାର ଏମାନଙ୍କ ଏଗେନଷ୍ଟରେ। ତା ନେକ୍ସଟ ଜିନିଷ ହେଲା ବିଦ୍ୟୁତ ବଳକା, ମାନେ ଆମ ପାଖରେ ବିଦ୍ୟୁତ ପ୍ରଚୁର ଅଛି, ବାହାରକୁ ଆମେ ବିକୁଛେ, ତଥାପି ରାଜ୍ୟ ସରକାର ନିଜ ଲୋକଙ୍କଠୁ ଅଧିକ ରେଟ୍ରେ ବିଜୁଳି ବିକୁଛନ୍ତି। ଏଇଟା କେତେ ଦୂର ପର୍ଯ୍ୟନ୍ତ ଯଥାର୍ଥ? ସେପଟେ ଦିଲ୍ଲୀ ସରକାର 100 ୟୁନିଟ୍ କି 150 ୟୁନିଟ୍, କେତେ ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ବଣ୍ଟନ କରୁଛନ୍ତି। ମୁଁ ବି ଫସାଇ ପାରୁନି, ମାଗଣା ବିଜୁଳି କାହାକୁ ଦିଅନି। ମାଗଣା ବିଜୁଳି ଦେଉଛ, ସେତିକି ପଇସା ତୁମେ କାହାଠୁ ରିକଭର କରିବ? ମାଗଣା କାହାକୁ ଦିଅନି, କିନ୍ତୁ ଗୋଟେ ଜେନୁଇନ୍ ରେଟ୍ ରଖ, ଯେଉଁଟାକି ସମସ୍ତେ ଆଫୋର୍ଡ଼ କରିପାରିବେ। ତ ବିଲ୍ ତ ଦେଖିଲେ କେତେ ଟଙ୍କା ବିଲ୍ ଆସେ, 1800 ପାଖାପାଖି ବିଲ୍ ଆସିଥିଲା ଦେଢ଼ ମାସରେ। ଏଇଟା ବିଲ୍ ଏତେ ଟଙ୍କା ଆସିବାର କାରଣ ହେଲା କ'ଣ?
ଜିନିଷ କ'ଣ ହେଲା, ବର୍ଦ୍ଧିତ ବିଦ୍ୟୁତ ଦର ଜିନିଷ ସେଇଟା। ଭାଇ, ଆପଣମାନେ ସମସ୍ତେ ଜାଣୁଛନ୍ତି, ଆପଣମାନେ କେତେ ମୂର୍ଖ ନୁହନ୍ତି ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି ବା ଅଲଗା ଲୋକ କେତେ ମୂର୍ଖ ନୁହନ୍ତି, ହଁ, ଜାଣିପାରୁଥିବେ। ତ ଦେଖନ୍ତୁ, ଜିନିଷ ହେଲା ଆପଣମାନଙ୍କ ଇନଫର୍ମେସନ୍ ପାଇଁ ମୁଁ ଏ ଭିଡ଼ିଓଟା କଲି। ତ ଜିନିଷ ଭିଡ଼ିଓଟାକୁ ବେଶୀ ଲମ୍ବା କରିବା କଥା ନୁହଁ। ମୁଁ ଜାଣିଛି ଭିଡ଼ିଓର ଭ୍ୟୁ ବହୁତ କମ୍ ଯିବ, ଆଉ ନୋ ପ୍ରୋବ୍ଲେମ୍। ଯେତିକି ବି ଲୋକ ଦେଖୁଛନ୍ତି, ଜିନିଷଟା ଜାଣିବା ପାଇଁ ଚେଷ୍ଟା କରନ୍ତୁ ମୁଁ କ'ଣ କହିବା ପାଇଁ ଚାହୁଁଛି। ଯଦି ଆପଣଙ୍କୁ ଇଚ୍ଛା ହେଉଛି ସେୟାର କରିବେ, ନହେଲେ ଇଗ୍ନୋର କରିଦେବେ। ତ ଭିଡ଼ିଓଟାକୁ ବେଶୀ ଲମ୍ବା କରିବିନି। ଭିଡ଼ିଓଟା ମୋର ଏତିକି ଥିଲା, ଗୋଟେ ଛୋଟିଆ ଇନଫର୍ମେସନ୍ ଥିଲା ଆପଣମାନଙ୍କ ପାଇଁ। ଯଦି ଆପଣ ଜାଣିନାହାନ୍ତି, ଆପଣ ବିଲ୍ଟାକୁ ଚେକ୍ କରନ୍ତୁ, ଓକେ। ତାପରେ ଯଦି ସୁବିଧା ହେଉଛି, ଆପଣ ଯାଇକି କମ୍ପ୍ଲେନ୍ ବି କରିପାରିବେ। ତ ରହିଲି, ଦେଖାହେବ ନେକ୍ସଟ ବ୍ଲଗ୍ରେ। ଏବଂ ମୁଁ ଚେଷ୍ଟା କରିବି ଏବେ ରେଗୁଲାରଲି ଭିଡ଼ିଓ ପକାଇବା ପାଇଁ। ଯେମିତିକି ମୁଁ ଭିଡ଼ିଓ ଆରମ୍ଭରୁ କହିଲି ଯେ ଭିଡ଼ିଓ ସିନା ସୁଟ୍ ହେଇଯାଉଛି, କିନ୍ତୁ ଏଡ଼ିଟ୍ କରିବା ପାଇଁ ଟାଇମ୍ ହେଉନି। ତ ଏଥର ମୁଁ ଚେଷ୍ଟା କରିବି ଛୋଟ ଭିଡ଼ିଓ ପଛେ ଭିଡ଼ିଓ ପକାଇବି। ତ ଦେଖାହେବ ନେକ୍ସଟ ଇନଫର୍ମେଟିଭ୍ ୟା ଫିର୍ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।